ପୂର୍ବ କ୍ୱେଶ୍ଚିନରେ ଏଠି ସବୁ କ୍ରମିକ ସଂଖ୍ୟା ଥିଲା ନା, ଏଟା 1 into 2, 2 into 3, 3 into 4 ଥିଲା। ଏଠି କିନ୍ତୁ କ୍ରମିକ ସଂଖ୍ୟା ନାହିଁ। ଏଠି 3 into 5, 5 into 7, 7 into 9 ଏଇଭଳି ଅଛି। ଯଦି ଏଇଭଳି କ୍ୱେଶ୍ଚିନରେ ତାଙ୍କ ଡିଫରେନ୍ସ ଯଦି ସମାନ ଥିବ, ମାନେ 3 5 ଭିତରେ ଡିଫରେନ୍ସ ହେଲା 2, 5 7 ଭିତରେ ଡିଫରେନ୍ସ ବି 2, 7 9 ଭିତରେ ଡିଫରେନ୍ସ ବି 2, 15 17 ଭିତରେ ଡିଫରେନ୍ସ ବି 2। ଯଦି ଏଇଭଳି ଡିଫରେନ୍ସ ସମାନ ଥିବ, ତା ପାଇଁ ଫର୍ମୁଲା ହେଲା 1 by difference into first number minus last number। ତାହେଲେ ଏଠି ଡିଫରେନ୍ସ କେତେ ଅଛି ନା 5 ମାଇନସ୍ 3, 2 ଡିଫରେନ୍ସ ଅଛି। ତେଣୁ ଏଟାକୁ ଲେଖିବା 1 ବାଇ 2 ଲେଖିବା। ଫାର୍ଷ୍ଟ ନମ୍ବର କିଏ? 1 by 3, ତ 1 by 3 ଲେଖିବା। ମାଇନସ୍ ଲାଷ୍ଟ କିଏ ନା 1 ବାଇ 17। ତେଣୁ ଆକୁ ସଲ୍ଭ କରିଦେବା, ଯାହା ଆନ୍ସର ଆସିଲା ସେଟାର ଆନ୍ସର। ତେଣୁ ହାଫ୍ ଇଣ୍ଟୁ 17 3 ଲସାଗୁ କେତେ ଯିବ ନା 51 ଯିବ। 51 ହରଣ 3 17, 17 କେ 17। 51 ହରଣ 17 ଯେ 3, 3 କେ 3, ମାଇନସ୍ ଅଛି, ମାଇନସ୍ 3। ତେଣୁ ହାଫ୍ ଇଣ୍ଟୁ 14 ବାଇ 51, 2 ସତା 14, 7 କେ 7, 7 ବାଇ 51 ହବ ଆନ୍ସର। ଆଶା କରେ ଏଇଭଳି ଟ୍ରିକ୍ ଆପଣଙ୍କୁ ଭଲ ଲାଗିଥିବ। Thank you.